ବିଭିନ୍ନ ପ୍ରକାର ଲେଖା ରହୁଛି। ଗୋଟେ ଜାଗାରେ 70 ଲେଖା ରହୁଛି, ଗୋଟେ ଜାଗାରେ 50 ଲେଖା ରହୁଛି, ଗୋଟେ ଜାଗାରେ 60 ଲେଖା ରହୁଛି। ତାକୁ ତ କ୍ରସ୍ କଲା ବେଳକୁ ଫାଇନ୍ ପଡ଼ିଯାଉଛି। ଆଜ୍ଞା, ଆମେ କିଛି ଜାଣିପାରୁନୁ। ଘରେ ଆସି ପହଞ୍ଚିଲା ବେଳକୁ ମୋବାଇଲରେ ଫାଇନ୍ ପଳେଇ ଆସୁଛି। କିନ୍ତୁ ଆମେ ସେଥିପାଇଁ କିଛି କୌଣସି ଜାଗାରେ ଗୋଟେ ବୋର୍ଡ଼ ଲାଗିନି କି ଏଇଠି ଏଇ ଲିମିଟରେ ଆପଣ ଗାଡ଼ି ଚଲାନ୍ତୁ, ସେସବୁ କିଛି ନାହିଁ। କିନ୍ତୁ ଆମେ ଘରେ ପହଞ୍ଚିଲା ବେଳକୁ ଧର ଆମେ 40, 50, 60 ସ୍ପିଡ଼ରେ ବି ଧର ଗୋଟେ ଫୋର୍ ହ୍ୱିଲର୍ ଆସିଲା ବେଳକୁ ସେ ଆସିକିରି ଅଶାନ୍ତି ହେଉଛି, ମୋଟା ଅଙ୍କର ବି ତାକୁ ଦେବାକୁ ପଡ଼ୁଛି ଫାଇନ୍। ତେଣୁକରି ଟୁ ହ୍ୱିଲର୍ ବି ସେମିତି।
ଯୋଉଠି ବୋର୍ଡ ଲାଗୁଛି, ସେଇଠି ବି ମଧ୍ୟ କିଛି ତାରତମ୍ୟ ରହୁନି।
ହଁ। କିଛି ତାରତମ୍ୟ ରହୁନି। କେଉଁଠି ଲେଖା ହେଇଛି, ଧର ଆପଣଙ୍କର ପୁରୀ ରୋଡ଼ରେ ଆପଣ ଗୋଟେ ଜାଗାରେ ଲେଖା ହେଇଛି 50, ଆଉ ଗୋଟେ ଜାଗାରେ 60, ଆଉ ଗୋଟେ ଜାଗାରେ 70। ତେଣୁକରି ଚଣ୍ଡିଖୋଲରୁ କଟକ ଚଣ୍ଡିଖୋଲ ରୋଡ଼ରେ ବି ସେମିତି ବିଭିନ୍ନ ପ୍ରକାର ଲେଖା ରହୁଛି। ଗୋଟେ ଜାଗାରେ 70 ଲେଖା ରହୁଛି, ଗୋଟେ ଜାଗାରେ 50 ଲେଖା ରହୁଛି, ଗୋଟେ ଜାଗାରେ 60 ଲେଖା ରହୁଛି। ତାକୁ ତ କ୍ରସ୍ କଲା ବେଳକୁ ଫାଇନ୍ ପଡ଼ିଯାଉଛି।
ଏନ୍ଏଚ୍ଆଇ ନେଇ ଦୃଷ୍ଟି ଦେବା ଦରକାର।
ଆଜ୍ଞା?
ଏନ୍ଏଚ୍ଆଇ ନେଇ କିଛି ପଦକ୍ଷେପ ନେବା ଦରକାର।
ଏନ୍ଏଚ୍ ପାଇଁ ପଦକ୍ଷେପ ନିହାତି ଜରୁରୀ, ଯେଉଁଟାକି ଆପଣ ରାସ୍ତା ତ ଗୋଟାଏ, ସେଥିପାଇଁ ବି କାର୍ ଧର ଫୋର୍ ହ୍ୱିଲର୍ ମାନେ ଓଭରଟେକ୍ ଯିଏ କରୁଛନ୍ତି ତାଙ୍କ ପାଇଁ ବରଂ ଫାଇନ୍ କରନ୍ତୁ, କିନ୍ତୁ ଏ ସ୍ପିଡ଼ ଲିମିଟ୍ ଉପରେ ଟିକେ ଆପଣ ରିହାତି କରନ୍ତୁ। ଓଭରଟେକ୍ ଯିଏ କରୁଛି, ଧର ଗୋଟେ ଓଭରଟେକ୍ କରିକି ଯାଉଛି ରଙ୍ଗ ସାଇଡ଼୍ରେ, ତାକୁ ଆପଣ ଫାଇନ୍ କରିପାରନ୍ତି। କିନ୍ତୁ ଯିଏ ଲାଇନ୍ରେ ରହୁଛି ତା ସ୍ପିଡ଼ ପାଇଁ ଟିକେ ଆପଣ କୋହଳ କରନ୍ତୁ। ଆଉ ସେଥିପାଇଁ ଟିକେ ଆମେମାନେ ଦୁଃଖିତ। ଆଉ।